ଗତବର୍ଷ ଲକଡାଉନ ସମୟରେ ଗୋଟିଏ ଘରେ ଏକା ସାଙ୍ଗରେ ଦୁଇ ଜଣ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ଜଣେ ବ୍ୟକ୍ତି। ତାହା କ୍ରମଶଃ ଶାରୀରିକ ସମ୍ପର୍କରେ ପରିଣତ ହେବା ସହ ଉଭୟ ମହିଳା ବ୍ୟକ୍ତିଙ୍କର ପିଲାର ମା ବି ହେଲେ। ଘରକୁ ଫେରିଲେ କିପରି ମୁହଁ ଦେଖାଇବେ ଭାବି ତିନି ଜଣ ମିଶି ଦୁଇ ନବଜାତଙ୍କୁ ହତ୍ୟା କରି ପୋତିଦେଲେ। ଏପରି ଏକ ଅମାନବୀୟ ଘଟଣା ସୁଦୂର ଗୋଆରେ ଘଟିଥିବା ବେଳେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ସମୟରେ ଚକିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୋଲିସ। ଘଟଣାରେ ସମ୍ପୃକ୍ତ ଜୟପାଟଣା ଅଞ୍ଚଳର ତ୍ରିପାଳ ନାୟକ ନାମକ ବ୍ୟକ୍ତିଙ୍କ ସହ ଦୁଇ ମହିଳାଙ୍କୁ ପୋଲିସ ବାନ୍ଧିଥିବା ବେଳେ ଗୋଆ ଯାଇ ତଦନ୍ତ କରି ଫେରିଛି। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁସାରେ, 2020 ମସିହା ମାର୍ଚ୍ଚରେ ଯେତେବେଳେ ସାରା ଦେଶରେ ଲକଡାଉନ ହୋଇଥିଲା, ତାର ଅଳ୍ପ ଦିନ ପୂର୍ବରୁ ଗୋଆକୁ ଦାଦନ ଖଟିବାକୁ ତ୍ରିପାଳଙ୍କ ସହ କଳାହାଣ୍ଡି ଗୋଲାମୁଣ୍ଡା ଅଞ୍ଚଳର ଦୁଇ ମହିଳା ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବିଧବା ଥିବାବେଳେ ଅନ୍ୟ ଜଣେ ଅବିବାହିତା ଥିଲେ। ଲକଡାଉନ ସମୟରେ ସେମାନଙ୍କୁ ଗୋଆରେ ଏକ ଭଡ଼ା ଘରେ ରଖିଥିଲେ ତ୍ରିପାଳ। ସମୟକ୍ରମେ ଉଭୟ ମହିଳାଙ୍କ ସହିତ ତ୍ରିପାଳଙ୍କର ପ୍ରେମ ଓ ଶାରୀରିକ ସମ୍ପର୍କ ହୋଇଥିଲା। ଜଣେ ମହିଳାଙ୍କ ପୁତ୍ର ସନ୍ତାନ ହୋଇଥିବା ବେଳେ ଆଉ ଜଣଙ୍କର କନ୍ୟା ସନ୍ତାନ ହୋଇଥିଲା। ଗତ ଜୁଲାଇରେ ସେମାନେ ଓଡ଼ିଶା ପଳାଇ ଆସିଥିଲେ। ହେଲେ ଏଠାରେ ଘର ଲୋକଙ୍କୁ କିପରି ମୁହଁ ଦେଖାଇବେ ଭାବି ଗୋଆରେ ସେହି ଦୁଇ ଛୁଆଙ୍କୁ ମାରି ଘର ପଛପଟେ ପୋତି ଦେଇ ପଳାଇ ଆସିଥିଲେ। ତେବେ ଘଟଣାରେ ଟ୍ୱିଷ୍ଟ ଆସିଲା ସେତେବେଳେ, ଯେତେବେଳେ ତ୍ରିପାଳ ସେହି ଦୁଇ ଜଣଙ୍କ ମଧ୍ୟରୁ ଯୁବତୀଙ୍କୁ କିଡନାପ୍ କରିବାକୁ ଚେଷ୍ଟା କରିଥିଲେ। ଏପରିକି ଉଭୟ ଗୋଆ ଯିବା ନିମନ୍ତେ କେସିଙ୍ଗାରେ ପହଞ୍ଚି ଯାଇଥିଲେ। ମାତ୍ର ବିଧବା ମହିଳା ଜଣକ ଏ ସମ୍ପର୍କରେ ଯୁବତୀଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପୋଲିସ ସହାୟତାରେ ପରିବାର ଲୋକ ଉଭୟ ତ୍ରିପାଳ ଓ ଯୁବତୀଙ୍କୁ କେସିଙ୍ଗାରେ କାବୁ କରି ଥାନାକୁ ନେଇଥିଲେ। ସେମାନଙ୍କୁ ଜେରା କରାଯିବା ପରେ ଯାହା ଜଣାପଡ଼ିଥିଲା, ସେଥିରେ ଚକିତ ହୋଇଯାଇଥିଲା ଗୋଲାମୁଣ୍ଡା ପୋଲିସ। ତ୍ରିପାଳ ଓ ସେହି ଦୁଇ ମହିଳା ଦୁଇ ନବଜାତଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏହାପରେ ତ୍ରିପାଳଙ୍କୁ ରିମାଣ୍ଡରେ ନେଇ ଗୋଆ ଯାଇଥିଲା କେସିଙ୍ଗା ପୋଲିସ। ସେଠାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇ ଛୁଆଙ୍କ କଙ୍କାଳ ଉଦ୍ଧାର କରିବା ସହିତ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ସେଠାରୁ ଫେରି ତ୍ରିପାଳଙ୍କ ସହିତ ସେହି ଦୁଇ ମହିଳାଙ୍କୁ ବି ପୋଲିସ ଗିରଫ କରିଥିଲା। ଏବେ ତିନି ଜଣ ଜେଲ୍ ହାଜତରେ ଥିବା ଜଣାପଡ଼ିଛି। ଏନେଇ ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୋପାଦାର କହିଛନ୍ତି, ଅଭିଯୁକ୍ତମାନେ ଗୋଆରେ ଦୁଇ ଛୁଆଙ୍କୁ ପୋତି ଓଡ଼ିଶା ପଳାଇ ଆସିଥିଲେ। ସେମାନଙ୍କ ମଧ୍ୟରୁ ତ୍ରିପାଳ ଯୁବତୀଙ୍କୁ କିଡନାପ୍ କରି ଗୋଆ ଯାଉଥିବା ବେଳେ ପୋଲିସ ଗିରଫ କରିଥିଲା।